ମାମା, ହେଲେ ମାମା, ମତେ ବିଶ୍ୱାସ କର, ମୁଁ ୟାକୁ ଜାଣି ଶୁଣି ମାରିନି। ମୋ ଅଜାଣତରେ ଝିଅଟା ମରିଗଲା ମାମା, ମରିଗଲା ଏ ଝିଅଟା।
କାନ୍ଦନା ଭାଇ, କାନ୍ଦନା। ତୁ ଯେତେ କାନ୍ଦିଲେ ବି ସେ ଆଉ ଉଠିବନି।
ପଦ୍ମିନୀ, ମୁଁ ଏ ଝିଅଟାକୁ ମାରି ଦେଇଛି। ବଡ କ୍ରିମିନାଲ ମୁଁ, କ୍ରିମିନାଲ ମୁଁ।
ନାଇଁ ପ୍ରିନ୍ସ, କେହି ତତେ କ୍ରିମିନାଲ ବୋଲି କହିପାରିବେନି। ତୋ ନାଁ ମୁଁ ଦେଇଛି ପ୍ରିନ୍ସ। ତୋ ଦେହରେ ମୁଁ ଟିକିଏ ବି କଳଙ୍କ ଲାଗିବାକୁ ଦେବିନି।
ଏ ପ୍ରିନ୍ସ ଦେହରେ କଳଙ୍କ ଲାଗି ସାରିଛି ମାମା। ଏ ଦୁନିଆ ଆଖିରେ ସେ ଗୋଟେ ଅପରାଧୀ ହେଇଯାଇଛି, ଅପରାଧୀ ହେଇଯାଇଛି ସେ।
ଏ ଦୁନିଆ ଆଖିରେ ମୁଁ ଅନ୍ଧ ପୁଟୁଳି ବାନ୍ଧି ଦେବି ପ୍ରିନ୍ସ। ତୁ ୟାକୁ ମାରିଛୁ ବୋଲି କିଛି ବି ପ୍ରମାଣ କେହି ବି ପାଇବେନି। ବିଶ୍ୱଜିତ, ପ୍ରିନ୍ସ ତମ ବଡ ଶଳା, ତମ ବଡ ଭାଇ।
ମମି,
ଇଏ କେମିତି ବିପଦରୁ ଉଦ୍ଧାର ପାଇବ, ତମେ ସେ ଚିନ୍ତା କରୁନ କାହିଁକି?
ଟଙ୍କା 2 ଲକ୍ଷ ଖର୍ଚ୍ଚ ହବ, ପ୍ରିନ୍ସ ଭାଇ ନିର୍ଦ୍ଦୋଷରେ ଖଲାସ ହବ। ତ 2 ଲକ୍ଷ କ୍ୟାଶ ଆଣିଦେଲ।
ଭାଇ, ତମେ ବି ଚୁପଚାପ ଠିଆ ହେଇଛ, ତମେ କିଛି ଚିନ୍ତା କର।
ଆରେ ରହ ରହ ତୁ, କଣ ହବ ମୁଁ ଚିନ୍ତା କରୁଛି। ଶୁଣ ସମସ୍ତେ, ଏବେ ଏ ଡେଡ୍ ବଡିଟାକୁ ନେଇକି ରାସ୍ତା ସେପଟରେ ଆମେ ପକେଇଦବା। ୟା ବିଷୟରେ ଯଦି ଆମକୁ କେହି କିଛି ପଚାରିଲେ ଆମେ କିଛି ଦେଖିନାହାନ୍ତି, କିଛି ଜାଣିନାହାନ୍ତି, ହେଲା? ଦେଖ, ଲାଶଟାକୁ ଧର, ସେପଟରେ ପକେଇ ଦେଇ ଆସିବା।
ସେ ସେପଟେ ପକେଇଦେବି, 2 ଲକ୍ଷ ଖର୍ଚ୍ଚ ହବ।
ଆରେ କିଛି ହଉ, ଆସ।
ମୁଁ ଯାଉଛି।
ବିଶ୍ୱଜିତ, ନେଇଯାଆନ୍ତୁ।
ବିଶ୍ୱଜିତ, ଲେଟ୍ କରନି, ମୋ ବାପାଟା ପରା, ଧର ଧର।
ମୁଁ ଦେଖୁଛି।
କିଛି ଚିନ୍ତା କରନା ଭାଇ, ତୋର କିଛି ବି ହବନି। ଆଉ କେହି ବି ଜାଣିପାରିବେନି ତୁ ତାକୁ ମାରିଛୁ ବୋଲି।
ନା, ମୋ ପୁଅ ତାକୁ ମାରିନି। ମୋ ପୁଅର କିଛି ବି ଦୋଷ ନାହିଁ। ମୋ ପୁଅ ସେ ଝିଅକୁ ଚିହ୍ନିନି କି ଜାଣିନି। ସେ ଝିଅ ଏଠିକି ଆସିନଥିଲା, ତା ବିଷୟରେ ଆମେ କେହି କହିପାରିବାନି, କିଛି ବି କହିପାରିବାନି।
ମାମା, ପୋଲିସ! ଆରେ ପୋଲିସ ଏଠି କେମିତି ଆସିବ?
ଆରେ ଶୁଣ, ତମେ କାଲି ଯାଉଛ କୁଆଡ଼େ? ପୋଲିସ ଆସିଲେ ତମେ ତାକୁ ସାମ୍ନା କରିବ। ମୋ କଥା ଟିକେ ଭାଇ, ପୋଲିସ ଆସିଲାଣି, ଯା ଭାଇ, ଘର ଭିତରକୁ ଯା ତୁ। ନାଇଁ ପ୍ରିନ୍ସ, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଲୁଚି ରହିଲେ ପୋଲିସ ତତେ ସନ୍ଦେହ କରିବ। ବରଂ ଆମେ ସମସ୍ତେ ପୋଲିସକୁ ଗୋଟିଏ କଥା କହିବା, ସେ ଝିଅ ବିଷୟରେ ଆମେ କିଛି ବି ଜାଣିନାହାନ୍ତି।
ହେଲେ ମାମା, ମୁଁ ବୁଝିପାରୁନି ପୋଲିସକୁ ଏତେ ଶୀଘ୍ର ଏ କେସ୍ କଥା ଜଣେଇଲା କିଏ?
Left, right, left, left, right, left. ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଇନ୍ସପେକ୍ଟର, ଆପଣ?
ତମ ଘର ବାହାରେ ଗୋଟେ ଝିଅ ଲେଫ୍ଟ ରାଇଟ୍ ହେଇ ପଡ଼ିଛି। ମୁଁ ଘର ଭିତରକୁ ବୁଝିବାକୁ ଆସିଲି, ସେ ଝିଅକୁ ଲେଫ୍ଟ ରାଇଟ୍ କରିଛି କି?
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଇନ୍ସପେକ୍ଟର।
ବୁଝେଇ ଦଉଛି ମ୍ୟାଡ଼ାମ, ସବୁ ଗୋଟି ଗୋଟି କରି ବୁଝେଇ ଦଉଛି। ତମ ଘର ବାହାରେ, ମାନେ ରାସ୍ତା ଉପରେ ଗୋଟେ ଝିଅର ଡେଡ୍ ବଡି ପଡ଼ିଛି। ମତେ କୁହ, ସେ ଝିଅକୁ ମାରିଛି କିଏ?
ଆମେ ସେ ବିଷୟରେ କିଛି ଜାଣିନୁ ଇନ୍ସପେକ୍ଟର। କୋଉ ଝିଅ କଥା କହୁଛନ୍ତି ଆମେ କିଛି କହିପାରିବୁନୁ।
ହଁ ଇନ୍ସପେକ୍ଟର, ରାସ୍ତା ଉପରେ କିଏ କାହାକୁ ମାରିଲା ସେ କଥା ଆମେ କେମିତି ଜାଣିବୁ?
ହଁ।
ତମେ ଜାଣିନ ବୋଲି କହିଲେ ମୁଁ କଣ ତମକୁ ଛାଡ଼ିଦେବି? ହ୍ୱାଟ୍? ଏଇ ଦେଖ, ଏଇଠି ଗୋଟେ ଲେଡିଜ ଜୋତା ଲେଫ୍ଟ ରାଇଟ୍ ହେଇ ପଡ଼ିଛି। ମତେ କୁହ, ଏ ଜୋତା କାହାର? ପଚାରୁଛି, ଏ ଜୋତା କାହାର?
ସେଇଟା ମୋର।
ଓ, ଆପଣଙ୍କର?
ଆଜ୍ଞା।
ହେଲେ ନିଅନ୍ତୁ ମ୍ୟାଡ଼ାମ, ନିଅନ୍ତୁ।
ଦିଅ।
Stand there. ଆପଣ ମିଛ କହୁଛନ୍ତି ମ୍ୟାଡ଼ାମ। ଏବେ ବି ସୁଦ୍ଧା ଆପଣଙ୍କ ପାଦରେ ଦିଟା ଜୋତା ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରୁଛି। ମତେ କୁହ, ଏ ଜୋତା କାହାର?
ସେଇଟା ମୋ ଝିଅର ଆଉ ଗୋଟେ ଜୋତା।
ଜୋତା ସାର୍, ରାସ୍ତାରେ ଯୋଉ ଲେଡିଜ ପଡିଥିଲା, ତାହାରି ପାଦରେ ଗୋଟେ ଜୋତା ଥିଲା ସାର୍। ସାର୍, ମିଶେଇ ଦିଅନ୍ତୁ।
ଓ ମାଇ ଗଡ୍, ଏ ଦୁଇଟା ଜୋତା ତ ଜଣଙ୍କର, ହେଲେ ୱାନ୍ ପିସ୍ ଜୋତା ଘରକୁ ଆସିଲା କେମିତି?
ସେସବୁ ଆମେ କହିପାରିବୁନି ଇନ୍ସପେକ୍ଟର।
କହିବେ ମ୍ୟାଡ଼ାମ, ଅଲବତ କହିବେ। ମୁଁ ଇନ୍ସପେକ୍ଟର ହୃଦୟ ବଲ୍ଲଭ ଘଟଣା। ଏମିତି କେସର ଅପରାଧୀ ଧରିବାର ମୁଁ ଧୁରନ୍ଧର। କୁହନ୍ତୁ ମ୍ୟାଡ଼ାମ, ୱାନ୍ ପିସ୍ ଜୋତା ଘରକୁ ଆସିଲା କେମିତି?
ଆପଣ ଭୁଲି ଯାଉଛନ୍ତି ଇନ୍ସପେକ୍ଟର, ଏଇଟା ଶତ୍ରୁଜିତ ସାମନ୍ତଙ୍କ ଘର।
ଶୁଣ, ଏଇଟା ଶତ୍ରୁଜିତ ସାମନ୍ତ ଘର ହଉ କି ମିତ୍ରଜିତ ସାମନ୍ତଙ୍କର, I don't care. ଅପରାଧୀମାନଙ୍କୁ ଲେଫ୍ଟ ରାଇଟ୍ କରି ବାହାର କରିବା ମୋର ହେଉଛି ଡ୍ୟୁଟି। ଘର ବାହାରେ ଡେଡ୍ ବଡି, ଡେଡ୍ ବଡି ପାଖରେ ୱାନ୍ ପିସ୍ ଜୋତା, ଘର ଭିତରେ ବି ୱାନ୍ ପିସ୍ ଜୋତା। ସତ କୁହନ୍ତୁ ମ୍ୟାଡ଼ାମ, ୱାନ୍ ପିସ୍ ଜୋତା ଘରକୁ ଆସିଲା କେମିତି? ଆହୁରି ବି ସତ କୁହନ୍ତୁ, ସେ ଝିଅକୁ ମାରିଛି କିଏ?
କେତେ ଥର କହିବି ସେ ଝିଅ ବିଷୟରେ ଆମେ କିଛି ଜାଣିନୁ ବୋଲି।
ଆରେ କଣ ହେଇଛି, କାହିଁକି ଏ ପାଟିତୁଣ୍ଡ?
ମୁଣ୍ଡ ଖରାପ କରିସାରିଲେଣି।
ତମେ କିଏ? ତମେ?
ସେ ମୋ ହଜବେଣ୍ଡ।
ଓ ହଜବେଣ୍ଡ, ତାମାନେ ଘରର ଜ୍ୱାଇଁ ଆଉ ଏଠି ଘର ଜ୍ୱାଇଁ।
ସ୍ୱାମୀ ତ।
ଏ ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ। ଆଉ ଭଲ ଆଉ ତମେ ବି ଏ ଘରେ ରହି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରୁଛ।
ନା ନା, ଭଲ
ମତେ କୁହ, ତମ ଘର ବାହାରେ ଗୋଟେ ଝିଅର ଡେଡ୍ ବଡି ପଡିଛି, ତାକୁ ମାରିଛି କିଏ?
କଣ? ଘର ବାହାରେ ମାନେ ପାଚେରୀ ସେପଟେ?
ୟେସ୍।
ଇଏ ଶଳା ରାମ ଶ୍ୟାମ ଟାଣି ଆଣିଛନ୍ତି।
ଆଉ ସେ ଲେଫ୍ଟ ରାଇଟ୍ କରିବାକୁ ଚେଷ୍ଟା କରନ୍ତୁ। ତମକୁ ଦେଖିଲେ ଲାଗୁଛି ତମ ଗୋଟେ ଖୁନି ଆସାମୀ ପରି। ତମ ଉପରେ ମୋର ସନ୍ଦେହ ହଉଛି।
ହ୍ୱାଟ୍? ଆପଣ ମୋ ସ୍ୱାମୀକୁ ସନ୍ଦେହ କରୁଛନ୍ତି?
ୟେସ୍।
କେମିତି ଆପଣ ବିଶ୍ୱଜିତକୁ ସନ୍ଦେହ କଲେ ଇନ୍ସପେକ୍ଟର?
ଆରେ କଣ ହେଇଛି? ଆରେ ମତେ ଜଣେଇବ ନା?
କିଏ ତୁମେ ଏଠି ଲେଫ୍ଟ ରାଇଟ୍ ହଉଛ? କିଏ ତୁମେ?
ସାର୍, ସାର୍, ମନେ ପଡୁନି ମୁଁ କିଏ ସାର୍।
ମନେ ପକେଇ କୁହ, କି
କହୁଛି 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 ସାର୍। ଏଇଟା ମୋ ଭଉଣୀ ଘର ଆଜ୍ଞା।
ଭଉଣୀ ଘର, ଭଉଣୀ ଘରେ ଭାଇ, ଶ୍ୱଶୁର ଘରେ ଜ୍ୱାଇଁ, ଦୁହେଁ ମିଶି ଏଠି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରୁଛ। ଠିକ ଅଛି, ଶତ୍ରୁଜିତ ବାବୁ କୁଆଡ଼େ ଗଲେ? ତାଙ୍କୁ ବି ଏ କେସ୍ ବିଷୟରେ ମୋର କିଛି ପଚାରିବାର ଅଛି। ଆଉ ତା ପୂର୍ବରୁ ତମ ସମସ୍ତଙ୍କୁ ମୁଁ ଏଠି left right left left right left। ଆଗ ତମଠୁ ଆରମ୍ଭ କରିବି, ଭଉଣୀ ଘରେ ଭାଇ। ମତେ କୁହ, ତମ ଘର ବାହାରେ ଗୋଟେ ଝିଅର ଡେଡ୍ ବଡି ପଡିଛି, ତାକୁ ମାରିଛି କିଏ?
କଣ ମରିଯାଇଛି?
ମରିଯାଇଛି।
ଇସ୍, କି ଦୁଃଖର କଥା।
ଇସ୍, ପ୍ରବଳ ଦୁଃଖ।
ଏ ପ୍ରେମ କାହାଣୀ ଆଉ।
ଲଭ୍ କେସ୍ ଆଉ।
ହଁ
ସେ ଟୋକା ଫସିକି ନେଇଗଲା, ନେଇଯାଇକି ମାରିଦେଇକି ପକେଇ ଦେଇକି ଚାଲିଗଲା।
ହଁ ହଁ।
ଆଜ୍ଞା, ମୋ ନାଁ ହଉଛି ଦୋଳ। ମୁଁ ଆଗରୁ କରୁଥିଲି କିଛି ଗଣ୍ଡଗୋଳ, ଯେବେଠାରୁ ମୋ ମୁଣ୍ଡରୁ ଉପୁଡ଼ିଲା ଚୂଳ ସେବେଠାରୁ ମୋ ଦେହ ମୁଣ୍ଡ ସବୁ ଶୀତଳ। ମୁଁ ଦୋଳ ସାର୍।
ଆଉ ଶ୍ୱଶୁର ଘରେ ଜ୍ୱାଇଁ?
ନା ନା, ମୁଁ ସେ ବିଷୟରେ କିଛି କହିବିନି।
ଆଉ ପ୍ରିନ୍ସ ବାବୁ ଏମିତି ଚୁପଚାପ।
ନାଇଁ ନାଇଁ, ମୁଁ ତ କିଛି ଜାଣିନି, କହିବି କଣ ଯେ?
ଆଉ ଏ ମ୍ୟାଡ଼ାମ ଜଣ କିଏ? No action, no reaction, no left right.
ସେ ମୋ ସ୍ତ୍ରୀ ଗାୟତ୍ରୀ।
Gayatri, Gayatri madam, ଏ କେସ୍ ବିଷୟରେ କିଛି କହିପାରିବେ? କୁହନ୍ତୁ ମ୍ୟାଡ଼ାମ, ମୁହଁ ଖୋଲନ୍ତୁ ମ୍ୟାଡ଼ାମ। ଆପଣ ଏମିତି ଚାହୁଁଛନ୍ତି କ'ଣ ମ୍ୟାଡ଼ାମ? ମୁଁ ଏଠି ଅଛି, no tension, no problem, no left right. କୁହନ୍ତୁ ମ୍ୟାଡ଼ାମ, ସତ କଥା କୁହନ୍ତୁ। Tell me madam, tell me, tell me madam, tell me.
ତାକୁ ଆଉ କେହି ମାରିନାହାନ୍ତି, ମାରିଛନ୍ତି, ମାରିଛନ୍ତି ମୋରି ସ୍ୱାମୀ। ମୁଁ ମୋ ନିଜ ଆଖିରେ ଦେଖିଛି ପ୍ରିନ୍ସ ସେ ଝିଅଟାକୁ ମାରି ଦେଇଛନ୍ତି।
ମତେ ବିଶ୍ୱାସ କରନ୍ତୁ, ମୁଁ ସେ ଝିଅକୁ ମାରିନି। ସେ ଝିଅକୁ ମୁଁ ଚିହ୍ନିନି କି ଜାଣିନି। ମତେ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ମତେ ବିଶ୍ୱାସ।
ତୁ ରହିଯା ପ୍ରିନ୍ସ, ୟା ସାହସକୁ ମୁଁ ତାରିଫ ନ କରି ରହିପାରୁନି। ମୋ ପୁଅ ନାଁରେ ଏମିତି ମିଛ ଇଏ କହିପାରିଲା କେମିତି?
ଆରେ ମିଛ ଭଳିଆ ମିଛ, ମୋ କାନ ଉଠିଲା। ଏମିତି ମିଛ ମୁଁ କେବେ ଶୁଣିନଥିଲି। ଶାନ୍ତ ସରଳ ଭଣଜା ମୋର, ସେ ପୁଣି ମଣିଷ ମାରିବ, ତା ନାଁରେ ଏତେ ବଡ଼ ମିଛ କଥା।
ଭାଉଜ, ଭୁଲିଗଲ କେମିତି ଇଏ ତମ ସ୍ୱାମୀ? ସ୍ୱାମୀଙ୍କ ନାଁରେ ଏମିତି ମିଛ କଥା କହିପାରିଲ କେମିତି ତମେ?
ତମେ ପ୍ରିନ୍ସ ଭାଇର ସ୍ତ୍ରୀ ନା ଶତ୍ରୁ? ଆରେ ପ୍ରିନ୍ସ ଭାଇକି ଫାଶୀ ଖୁଣ୍ଟକୁ ଚଢିବା ପାଇଁ ତମେ ଏ ଘରକୁ ବୋହେଇ ଆସିଥିଲ।
Shut up, shut up, all are shut up. Haribol, arrest him.
ଦେଖ inspector, inspector, ମୋ ଭାଇ।
Shut up, shut up, you shut up. ଆଉ ତମକୁ ବି ଆଡଭାନ୍ସ shut up. ପାଟି ଖୋଲିବାକୁ ଚେଷ୍ଟା କରିବ ତ ତମକୁ ବି ହାଜତ ଭିତରେ ପୁରେଇ ଦେବି।
ଯାଆନ୍ତୁ ସାର୍, ପାଟି ଖୋଲିବି କାହିଁ, ହାଜତରେ ପଶିବି କାହିଁ, କିଛି କହିବିନି।
ଗାୟତ୍ରୀ।
ତମେ ମୋର ପ୍ରଥମ ପ୍ରେମର ଗାୟତ୍ରୀ, ସିନ୍ଥିରେ ସିନ୍ଦୁର ଦେଇ ସଜେଇବି ସାବିତ୍ରୀ।
ମୋ ନାଁଟା ଜାଣିଲେ ଗାୟତ୍ରୀ। ସତରେ ସତରେ ତମେ ଗାୟତ୍ରୀ ମନ୍ତ୍ର ପରି ପବିତ୍ର।